ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବା। ଆଜି ସଣ୍ଡେ ଅଛି। ସଣ୍ଡେରେ ଟିକେ ବୁଲିବା, ମଜାମସ୍ତି କରିବା ସାଙ୍ଗମାନଙ୍କ ସହିତ, ଭାଇମାନଙ୍କ ସହିତ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ କ'ଣ ଆମର ଏଇଟା ବାୟୋଟିକାଲ, ଆମର ବାନେରଘାଟା ଜୁଟା ପହଞ୍ଚି ଯାଇଛୁ। ଭିତରକୁ ଯିବା ବର୍ତ୍ତମାନ, କେମିତି କ'ଣ ଅଛନ୍ତି ଭିଡ଼, କେମିତି କ'ଣ ଟିକଟ କାଟୁଛନ୍ତି, ସବୁ କିଛି ଦେଖିବା। ଚାଲନ୍ତୁ, ଭିଡ଼ କେମିତି କ'ଣ ଅଛନ୍ତି। ବାହାରେ ତ ବହୁତ ଭିଡ଼ ଅଛନ୍ତି। ବର୍ତ୍ତମାନ ସକାଳେ ଓପନ୍ ହେଇନି, ହବ ବର୍ତ୍ତମାନ। ଚାଲ, ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ସେଇପଟେ ଟିକଟ ଫିକଟ କଟା ହେଉଛି। ଟିକଟ ଚାଲ କାଟିବା। କେମିତି କ'ଣ କାଟୁଛି, ମୁଁ ଆପଣଙ୍କୁ ପ୍ରୋସେସଟା ବି ଦେଖାଉଛି, କେମିତି କ'ଣ କାଟିବା କ'ଣ ନାହିଁ। ଅନଲାଇନ୍ରେ ବି କାଟି ହେଉଛି, ଆପଣ ଅନଲାଇନ୍ ଡାଇରେକ୍ଟ ପେମେଣ୍ଟ କରିବା। କାଉଣ୍ଟର ବି ଅଛି, କାଉଣ୍ଟରରେ ବି କାଟିପାରିବେ। ଦୁଇ ପ୍ରକାର ଆଭେଲେବୁଲ୍ ଅଛି।
ଆମେ ଏଠି ଟିକେଟ୍ କାଟିବା। ଟିକେଟ୍ କାଟିଲେ ଆପଣ ପର୍ସନ୍ ସିଲେକ୍ଟ କରିନେବେ। ପର୍ସନ୍ ସିଲେକ୍ଟ କଲା ପରେ ଆପଣ ତାପରେ ସେଠି UPI option ଆସିଯିବ। UPI payment କରି ସେଠି ୟେସ୍ କରିନେବେ। ୟେସ୍ କରିସାରିଲା ପରେ ଆପଣଙ୍କର UPI scanner ଆସିଯିବ। ତ ଆପଣ ଗୁଗଲ୍ ପେ, ଫୋନ୍ପେରେ ଯେଉଁ ଆପଣ ୱେବସାଇଟ୍ ଥିବ, ସେ ୱେବସାଇଟ୍ରୁ ଆପଣ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ସେଠି ସକ୍ସେସଫୁଲ୍ ଆସିଯିବ। ସକ୍ସେସଫୁଲ୍ ଆସିଲା ପରେ ଆପଣଙ୍କର ତଳେ ଟିକେଟ୍ ଆସିଯିବ। ଦେଖନ୍ତୁ, ଆମର ସକ୍ସେସଫୁଲ୍ ହେଇଯାଇଛି। ସକ୍ସେସଫୁଲ୍ ହେଲା ପରେ ଟିକେଟ୍ ଆମେ କଲେକ୍ଟ କରି
ଭାଇ ସାଙ୍ଗମାନେ, ଦେଖ, ଆମର ସେ ଓଡ଼ିଆ ଭାଇଟା ଯୋଉ ଅଛନ୍ତି, ଦୁଇ ଜଣ ଭାଇ ଆମର, ସେ ବି ଯିବେ। ଆମର ଆସିଛନ୍ତି ଲାଲ ଭାଇ, ଯୋଉ ଆମର ଗଣନୀୟ ଆମର ବଟିକାଲ ପାର୍କ ଜୁ ଆଇଛନ୍ତି ବୁଲିବା ପାଇଁ। ତାଙ୍କର ବି ଟିକେଟ୍ ଫିକେଟ୍ କଟା ହେଇଛି ଆଉ ସେମାନେ ବି ବୁଲିବେ ବର୍ତ୍ତମାନ। ଆଉ ଦେଖା ହବ ଭିତରେ। ଚାଲନ୍ତୁ, ପାର୍କ ଭିତରେ ପୁଣି ବୁଲିଲେ ଦେଖା ହବ। ଆଉ କ'ଣ ଭିତରେ ବର୍ତ୍ତମାନ ଏଣ୍ଟ୍ରି କଲେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଛି, ଫାଙ୍କା ଫାଙ୍କା ଅଛି। ଆଜି କ୍ଲାଇମେଟ୍ ବି ଭଲ ଅଛି, ଥଣ୍ଡା ପାଗ ପୁରା ଅଛି। ବହୁତ ବଡ଼ ସେରମ ବି ପାଗ ନାହିଁ ଆଜି, ନର୍ମାଲ ପାଗ ବି ଅଛି। ପୁରା ଭିତରକୁ ଯିବା। ଏପଟରେ ଗଲେ ଆପଣ ବସ୍ ଯଦି ଆପଣ ବୁକ୍ କରିବେ ନା, ବସ୍ ସଫାରି ବି କରିପାରିବେ। ଏଇଭଳିଆ ସବୁ ଇଲେକ୍ଟ୍ରିକ୍ ଗୁଡ଼ା ଯାଉଛି, ବାକି ନର୍ମାଲ ଗୁଡ଼ାକ ଏମିତି ଅଛି। ଏଣ୍ଟ୍ରି ପଏଣ୍ଟରେ ହିଁ ଆପଣଙ୍କୁ ଜେବ୍ରା ମିଳିଯିବ। ବୁଝିଲେ, କେତେ ସୁନ୍ଦର ଲାଗୁଛନ୍ତି ସେ ଜେବ୍ରା ଗୁଡ଼ାକ। ପୁରା ଏନ୍ଜୟ କରୁଛନ୍ତି। କ୍ଲାଇମେଟଟା ବି ଆଜି ଖରା ବି ନାହିଁ ବେଶୀ, ଥଣ୍ଡା ପାଗ ଅଛି, ପୁରା ମସ୍ତ ମଜାରେ ଘୁରୁଛନ୍ତି ସେମାନେ। ଆଉ ଗୋଟେ ସେକେଣ୍ଡ ହେଉଛି ଜୁର ଯେଉଁ ଏଇଟା ଜିରାଫ। ଜଷ୍ଟ ପୁଣି ଏଣ୍ଟ୍ରି କଲା ପରେ ଆପଣ ଜେବ୍ରା ଦେଖିଲେ, ତାପରେ ଜିରାଫଟା ଦେଖିବେ ଏଇଠି ଦେଖନ୍ତୁ। ଓହୋ, ଦୁଇଟା ଜିରାଫ ଅଛନ୍ତି। ଆଉ ଗୋଟେ ନୀଳ ଗାଈ ସେଇଠି ଦେଖନ୍ତୁ ଗୋଟେ। ଏଇ ଯେଉଁ ଥାର୍ଡ଼ରେ ଦେଖିବେ ଆପଣ ନୀଳ ଗାଈ। ଦେଖ ସାଙ୍ଗମାନେ, ସେ ମାଙ୍କଡ଼ଟା ଯାଇ କେଉଁଠି ବସିଛି ଦେଖନ୍ତୁ। ଦୁଇ ତିନିଟା ମାଙ୍କଡ଼ ସବୁ ମାନେ ବନ୍ଦୀ କରାଇ ରଖାହେଇଛି ତା ଭିତରେ। ସାଙ୍ଗମାନେ, ସେ ଆମର ଭାଇ ଦୁଇ ଜଣ ଦେଖୁଛନ୍ତି। କିନ୍ତୁ କ୍ଲାଇମେଟ୍ ଆଜି ପୁରା ମସ୍ତ ଅଛି। ମାନେ କେହି ଜଣେ ଯଦି ଘୁରିବ ନା, କିଛି ତା ଫରକ ପଡ଼େନି, କିଛି ହଇରାଣ ବି ହେବନି, କାହିଁକିନା ଏତେ ଗରମ ଫରମ ନାହିଁ, ଥଣ୍ଡା ବି ଅଛି ପାଗଟା। ଏ ଯେଉଁ ପାର୍କ ଭିତରେ ଆଉ ଗୋଟେ ବାଘ ଦେଖନ୍ତୁ। ଇଏ ହେଉଛି ରୟାଲ ବେଙ୍ଗଲ ଟାଇଗର। ସେ ସେଇଠି ଏବେ ତା ବାସସ୍ଥଳୀକି ଗଲା ବୋଧେ, ରୟାଲ ବେଙ୍ଗଲ ଟାଇଗର। ଦେଖନ୍ତୁ, ଏଠି ଉଟ ପକ୍ଷୀ କେତେ, ଚାରିଟା ପାଞ୍ଚଟା ଖଣ୍ଡେ ଅଛନ୍ତି ଉଟ ପକ୍ଷୀ ବୋଧେ। ଦେଖ ସାଙ୍ଗମାନେ, ସେଇଟା ବୋଟିଂ କଲାବେଳେ ନା, ସେ ଯେଉଁ ବାନେରଘାଟା ଜୁର ତା ଭିତରେ ଅଛି ଆପଣଙ୍କର ବୋଟିଂ କରିବା ପାଇଁ। ବାନେରଘାଟା ଜୁରେ ସେ ଭିତରେ ଆପଣ ଯିବେ, ତାହେଲେ ବୋଟିଂ କରିବା ପର ପର୍ସନ୍ ଆପଣଙ୍କର କେତେ 50 ଟଙ୍କା 100 ଟଙ୍କା ଅଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ସେଠି ବୋଟିଂ ଲାଇଫ୍ ଜ୍ୟାକେଟ୍ ପାଖରେ ଅଛି। ଏଇଠି ଲାଇଫ୍ ଜ୍ୟାକେଟ୍ ପିନ୍ଧି, ଏଇଟା ଆପଣଙ୍କର ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ସେଇଟା ଆପଣଙ୍କର ପର ପର୍ସନ୍ ଆପଣଙ୍କର ରହୁଛି କେତେ? ପର୍ସନାଲ୍ ବୋଟ୍ କଲେ କ'ଣ ଚାର୍ଜ ରହୁଛି? ଏଇଟା 200 ଟଙ୍କା ପର ପର୍ସନ୍ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହରିଣ। ଏଇଟା ହରିଣ। ଏଠି ବହୁତ ପ୍ରକାର ଅଛନ୍ତି, ଆପଣ ଗୋଟେ ଗୋଟେ ଦେଖାଉ। ଦେଖନ୍ତୁ, ୟା ଆଉ ଗୋଟେ ହରିଣ, ଆଉ ଗୋଟେ ଟାଇପ୍ର ହରିଣ ଦେଖନ୍ତୁ। ଗୋଟେ ଗଣ୍ଡା ଦେଖ ଭାଇ, ଦେଖ କେତେ ବଡ଼ ଗଣ୍ଡାଟେ ଦେଖୁଛନ୍ତି। ବ୍ଲୁ ବାବା, ସେ ଗଣ୍ଡା ପୁରା ପାଣିରେ ଭାସୁଛି ସେ ପୁରା। ଚାରିଟା ଖଣ୍ଡେ ହାତୀ ଅଛନ୍ତି ବୋଧେ। ବହୁତ ଛୋଟ ଛୋଟ ହାତୀ, ବେଶୀ ବଡ଼ ହାତୀ ନାହାନ୍ତି, ଛୋଟ ଛୋଟ ହାତୀ ଗୁଡ଼ା। ହଁ ସାଙ୍ଗମାନେ, ଦେଖନ୍ତୁ, ଆମେ ଚାଲିଛୁ ବର୍ତ୍ତମାନ ପାର୍କ ଭିତରେ ବୁଲା ଚାଲିଛି। ସବୁ ଜୀବଜନ୍ତୁ ଦେଖୁଛନ୍ତି, ବହୁତ ଅଛନ୍ତି ଜୀବଜନ୍ତୁ ଗୁଡ଼ାକ, ଆନିମାଲ ଗୁଡ଼ାକ ଅଛନ୍ତି, ଦେଖୁଛନ୍ତି ଆନିମାଲ। ବାକି ଏମିତି ଛୋଟ ମୋଟ ଆନିମାଲ ଅଛନ୍ତି। ଆଗକୁ ବହୁତ ଦେଖିବା କ'ଣ ଅଛି ନାହିଁ ଦେଖିବା। ଏମିତି ଛୋଟ ମୋଟ ତ ଦେଖୁଛୁ, ଆଗକୁ ଚାଲିଛି। ଥକିଗଲୁଣି ବି ଚାଲି ଚାଲିକି। ଗୋଟେ ମେଲ୍ ଅଛି, ଦୁଇଟା ଫିମେଲ୍ ଅଛନ୍ତି। ଦେଖନ୍ତୁ, ଓଡ଼ିଶା ଚିତାବାଘ କହନ୍ତି ଆମର। ଦେଖନ୍ତୁ, ଜଙ୍ଗଲର ରାଜା ସିଂହ। ଦୁଇଟା ସିଂହ ଅଛନ୍ତି, ଗୋଟେ ମେଲ୍ ଗୋଟେ ଫିମେଲ୍ ସିଂହ, ଏଇ ଦୁଇଟା। ଦେଖ ସାଙ୍ଗମାନେ, ଏଇଠି ଇଣ୍ଡିଆନ୍ ପ୍ଲସ୍ ଆଉଟ୍ ଅଫ୍ କଣ୍ଟ୍ରିର ବାର୍ଡ଼ ମାନେ ଅଛନ୍ତି। ଜର୍ମାନୀ, ଆମର ଇଟାଲିଆନ୍ ଫିଟାଲିଆନ୍ ବାର୍ଡ଼ ଗୁଡ଼ାକ ଅଛନ୍ତି। ବହୁତ ବାର୍ଡ଼ ଅଛନ୍ତି ଏଇଠି। ସବୁ ବାର୍ଡ଼ ଦେଖିବା ପସିବଲ୍ ହେଇପାରୁନି, କିନ୍ତୁ ତଥାପି ବହୁତ ବାର୍ଡ଼ ଅଛି। କେତେ ଦେଖନ୍ତୁ ସାଙ୍ଗମାନେ, କ୍ରକୋଡାଇଲ୍ କେତେଟା ଅଛନ୍ତି? କ'ଣ ପାଞ୍ଚ ସାତଟା ଖଣ୍ଡେ ଅଛନ୍ତି ବୋଧେ। ସେଇଠି ଦୁଇଟା ଅଛନ୍ତି, ସେଇ ଦୁଇଟା ଅଛନ୍ତି, ଆଉ ସେଇଠି ଗୋଟେ ଅଛନ୍ତି, ଆଉ ପାଣି ଭିତରେ ଅଛନ୍ତି ବୋଧେ କ୍ରକୋଡାଇଲ୍। ଧଳା ମୟୂର ଦେଖନ୍ତୁ ଅଛନ୍ତି, ଧଳା ମୟୂର। ସେଠି ଗୋଟେ ଅଲଗା ଗୋଟେ ମୟୂର ଅଛି, ନର୍ମାଲ ଜେନେରାଲ ମୟୂର ଆମର ଯେଉଁଟା ରଙ୍ଗ ବେରଙ୍ଗର। ବାକି ଏଇଟା ହେଉଛି ଧଳା ମୟୂର ଗୋଟେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ କୁମ୍ଭୀର କେତେଟା ଅଛି, ତିନି ଚାରିଟା ଖଣ୍ଡେ କୁମ୍ଭୀର ଅଛନ୍ତି। ପାଣି ଲବଣ ନାହିଁ, ପାଣି ଭରା ଚାଲିଛି ତାଙ୍କର ଏଇଠି। ଆହୁରି କେତେ ଟାଇପ୍ର ଅଛନ୍ତି ଦେଖ ବାର୍ଡ଼ ଗୁଡ଼ାକ। ତାର ବ୍ୟାକ୍ ସାଇଡ଼୍ରେ ଏଇଟା, ତା ବ୍ୟାକ୍ ସାଇଡ଼୍ରେ ଏଇଟା ଗୋଟେ କେତେ ପ୍ରକାର ବାର୍ଡ଼ ଅଛନ୍ତି ପୁରା। ତା ଭିତରେ ବି କ୍ଲିନିଂ ଫ୍ଲିନିଂ ଚାଲିଛି, କ'ଣ ଖାଇବା ପାଇଁ ଖାଦ୍ୟ ଫାଦ୍ୟ ଦିଆହେଉଛି। ସେଇଠି ଗୋଟେ ସାପ ଅଛି, ସେ ପାଣି ଭିତରେ ଗୋଟେ ସାପ ଅଛି, ଦେଖନ୍ତୁ, ଏଇ ଗୋଟେ ସାପ ଅଛି। ଏଇଟା କି ସାପ? ମୁଁ ତ ଏତେ ସାପ ଚିହ୍ନି ନାହିଁ ସାଙ୍ଗମାନେ, ଆପଣମାନେ ଦେଖିକି କହିବେ ଏଇଟା କି ସାପ ସବୁ। ଏଇଟା ଗୋଟେ କି ଜନ୍ତୁ କେଜାଣି, ଏଇଟା ଖାଲି ଦୌଡ଼ୁଛି, ଏଇ ଯେଉଁ ଆମର ନେଉଳ ଟାଇପ୍ର ଦେଖାଯାଉଛି। ଗୋଟେ ମୂଷାଟେ ବୋଧେ, କୋଉ କି ଗୋଟେ କୋଉ। ଏଇ ଦେଖ, ଏଇ ପଶ୍ଚିମ ଗୁଡ଼ାକ ସେଠି ଗୋଟେ ଅଛନ୍ତି, ସିଏ ସେଠି ଗୋଟେ ଭେରାଇଟି ଟାଇପ୍ର ଅଛନ୍ତି। ତ ଏଠି ଗୋଟେ ଅଲଗା ଟାଇପ୍ର ବି ଅଛନ୍ତି, ଦେଖନ୍ତୁ, ପାଣି ଭିତରେ ଜଣେ ଚାଲିଛନ୍ତି। ସାଙ୍ଗମାନେ, ଏଇଟା ଝିଙ୍କ ରହୁଛି, ସେ ଯେଉଁ ଖାଉଛି ଗୋଟେ, କ'ଣ ତାର ଖାଦ୍ୟ ଦିଆହେଇଛି, କ'ଣ ପତ୍ର ଫତ୍ର ଦିଆହେଇଛି, ମୂଳା ଫୁଳା।
ଦେଖନ୍ତୁ ସାଙ୍ଗମାନେ, ପାଇଥନ୍ ସାପ ଉପରେ ଗୋଟେ ବଡ଼ଟେ ଅଛି। ବହୁତ ବଡ଼ରେ ଅଛି ଏଇଟା, ଉପରେ ଶୋଇଛି। ଦେଖ ସାଙ୍ଗମାନେ, ଗୋଟେ କି ସାପ ଗୋଟେ ଜାଣିନ ଆପଣ, ଏଇଟା କମେଣ୍ଟରେ କହିବେ ଏଇଟା କି ସାପ। ମୁଁ ଚିହ୍ନି ନାହିଁ ଏତେ, ମୁଁ ତ ସାପ ଫାପ ଚିହ୍ନି ନାହିଁ, ଏଇଟା ଅଳ୍ପ ବହୁତ ଏମିତି ଜାଣିଛି। ଦେଖନ୍ତୁ ଏଇଟା କି ସାପ, ପୁରା କଳା ହେଇଛି, ମଝିରେ ତା ଲାଇନ୍ ଲାଇନ୍ ପଡ଼ିଛି, ଗାର ଗାର ଟିକେ ଟିକେ। ସାଙ୍ଗମାନେ, ଏଇଟା ଆମ ନାଗ ସାପ। ଦେଖନ୍ତୁ କେତେଟା, ଦିଟା ନା କ'ଣ, ଦିଟା ଖଣ୍ଡେ ଅଛନ୍ତି ବୋଧେ ନାଗ ସାପ। ସାଙ୍ଗମାନେ ଦେଖ, ଆମେ ବର୍ତ୍ତମାନ ପାର୍କରେ ତ ବୁଲୁଛୁ, ଜୁ ବି ଦେଖୁଛୁ, ବହୁତ ଗୁଡ଼ିଏ ଜୀବଜନ୍ତୁ ଦେଖି ସାରିଲୁଣି। ଆଉ ଭାଇମାନେ, ତମକୁ କେମିତି କ'ଣ ଲାଗୁଛି?
କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତମକୁ କେମିତି ଲାଗୁଛି, ତମ ଦି ଜଣଙ୍କୁ?
ଆମେ ତ ଫୁଲ୍ ଏନ୍ଜୟ କରୁଛୁ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ବାଙ୍ଗାଲୋର ଯୋଉ ଭାଇମାନେ ରହିଛ, ଆସିକି ଟିକେ ଏମିତି ଛୋଟି ମୋଟି ଦିନ ଟିକେ ବାନେରଘାଟା ଜୁ ବୁଲ, ଲାଲବାଗ ପାର୍କ ଯାଅ, ବହୁତ ଗୁଡ଼ା ଏମିତି ମନ୍ଦିର ଫନ୍ଦିର ବି ଯାଅ।
କାହିଁକି ନା ମାଇଣ୍ଡ ଫ୍ରେଶ କରିବା ପାଇଁ ଗୋଟେ ଭଲ ଜାଗା ଆଉ।
Time pass। ହଁ, ତ ଏମିତି ଆପଣ ମଝିରେ ମଝିରେ ବୁଲନ୍ତୁ, ଦେଖନ୍ତୁ, କାହିଁକିନା ଆମେ ଆଉ ସବୁଦିନ ତ ଓଡ଼ିଶାରେ, ଓଡ଼ିଶା ଛାଡ଼ିକି ସବୁଦିନ ରହିପାରିବାନି। ଯେତେ ଦିନ ବି ଯାହା ରହିଛନ୍ତି ନା, ତ ଆମେ ମାନେ ଭଲ ଟିକେ ଦେଖିବା, ସବୁ କିଛି ଭଲ ଦେଖିକି ଯିବା। ମାଙ୍କଡ଼, ଦେଶୀ ମାଙ୍କଡ଼। ଓ ବାବା, ସେ ତା ଛୁଆକୁ ପେଟରେ ଧରିକି ଦୌଡ଼ୁଛି। ଏ ଦୌଡ଼ୁଛି, ଦୌଡ଼ୁଛି, ଦୌଡ଼ୁଛି। ହଂସ, ଭେରାଇଟି ପ୍ରକାର ପକ୍ଷୀ ଗୁଡ଼ାକ ଅଛନ୍ତି, ବାର୍ଡ଼ ଗୁଡ଼ାକ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ ହେଇଠି ଗୋଟେ ରାଜହଂସ ଅଛି ବୋଧେ ହେଇଠି ଲାଷ୍ଟରେ ଏଇଠି ଗୋଟେ। ଦେଖନ୍ତୁ, ଏ ଦେଖନ୍ତୁ, ଏଇଗୁଡ଼ାକ ଅଛନ୍ତି ବାର୍ଡ଼ ଗୁଡ଼ାକ, ବହୁତ ପ୍ରକାର ବାର୍ଡ଼ ଅଛନ୍ତି। ତାର ଖାଦ୍ୟ ବି ପଡ଼ିଛି। ଦେଖ, ଏଇଠି ଛୋଟ ଛୋଟ ମାଛ ଗୁଡ଼ାକ ପଡ଼ିଛି ସେମାନେ ଖାଇବା ପାଇଁ। ଦେଖନ୍ତୁ, ସେଇଟା ବହୁତ ପ୍ରକାର ଅଛନ୍ତି ଏଠି, ମାନେ ମିକ୍ସ ଅଛନ୍ତି ତା ଭିତରେ ବସିକି ତାଙ୍କର ମା ଛୁଆ କ'ଣ ଗୋଟେ କରୁଛନ୍ତି ତାଙ୍କର ଗୋଟେ। ଆଉ ସେଠି ଏଇ ଛୋଟ ଛୋଟ ଦେଖନ୍ତୁ।
କରେଣ୍ଟ ଦିଆହେଇଛି।
ସେଇଠି ଛୋଟ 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 ଦୁଇଟା ଅଛନ୍ତି ଆରପଟର। ଇଏ ଆଉ ଗୋଟେ ପ୍ରକାର ମାଙ୍କଡ଼, ଏଇଟା କଳା ମାଙ୍କଡ଼ ଗୋଟେ, କଳା ଟାଇପ୍ର ମାଙ୍କଡ଼। ଦେଖନ୍ତୁ, ଇଏ କୋଉଠିଆ ମାଙ୍କଡ଼ କେନି, ଏଇଟା ଲେଖା ହେଇଛି ଏଇଠି ଦେଖନ୍ତୁ। ଏ କୋଉଠି ଗୋଟେ ମାଙ୍କଡ଼ ଗୋଟେ। ଏ ଦୁଇଟା ଅଛନ୍ତି ସେଠି ଗୋଟେ ଘର ଭିତରେ, ଏଇ ଦୁଇ ତିନି ଜଣ ଶୋଇଛନ୍ତି। ଏଠି ଏଇ ବସି ଅଲଗା ଜାତିର ମାଙ୍କଡ଼ ଦେଖନ୍ତୁ।
ଏପଟରେ କ'ଣ?
ଏ ଅଲଗା ଜାତିର ମାଙ୍କଡ଼ ଗୋଟେ ଦେଖ। ଓ ମାଇ ଗଡ୍, ଗୋଟେ ଅଲଗା ଜାତିର ମାଙ୍କଡ଼। ମାନେ ପାର୍କ ବୁଲାବୁଲି ସରିଗଲା, ଏବେ ଟିକେ କ'ଣ ଖାଇ ପିଇ ହୋଟେଲ ଫୋଟେଲରେ, ତାପରେ ରୁମକୁ ବାହାରି। ଆଉ କ'ଣ ଭାଇମାନେ, ଆଜି କେମିତି କ'ଣ ଲାଗିଲା ରେ ଏଇ ପାର୍କଟା, ଯୋଉ ଗୁଡ଼ାକ ଭଲ ଲାଗିଲା ତ? ଯିବା। ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ମନ୍ଦିରର ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଭିଉଟା ହେଇଛି। ପୁରା ଏକଦମ ଶାନ୍ତି ଲାଗୁଛି ମନ୍ଦିର ବସିଲା ବେଳକୁ ଏଇଠି, ପୁରା ଥଣ୍ଡା ପବନ ବି ଦେଉଛି, ସୁନ୍ଦର ପବନ। ମନ୍ଦିର ଅଛି, ରାମ ମନ୍ଦିର ଗୋଟେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଏରିଆଟା ବି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି ଏରିଆଟା। ଗାଡ଼ି ଫାଡ଼ି ପାର୍କିଂ କରିବା ପାଇଁ ବି ଅଛି। କେତେ ସୁନ୍ଦର ମନ୍ଦିର। ଏଠି ଜୁତା ରଖିବା ପାଇଁ ବି ଷ୍ଟାଣ୍ଡ ଅଛି। କିନ୍ତୁ ପବନ ଦେଉଛି ଆଜି, କ୍ଲାଇମେଟ୍ କେତେ ସୁନ୍ଦର କ୍ଲାଇମେଟ୍ ଆଜି ଅଛି। ଉଫ୍, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି। ଶ୍ରୀ ଶ୍ୟାମ ଗୌଶାଳା, ଏଇଠି ବି ନମ୍ବର ବି ଅଛି ତାଙ୍କର, ଆପଣ ବି ଆସିପାରିବେ ଏଇଠି କହିକି। ସେ ଜଷ୍ଟ ଯେଉଁ ପାଖାପାଖିରେ ସେଇଟା ଦେଖନ୍ତୁ। ଦେଖନ୍ତୁ, ଏଇ କେତେ ଗୁଡ଼ା କ'ଣ ଅଛନ୍ତି ସବୁ ଲୋକମାନେ ବି ଏଠି ଡୋନେଟ୍ କରୁଛନ୍ତି। ଏଠି ବି ଡୋନେଟ୍ କରିବା ପାଇଁ ବି ଜିନିଷ ରହିଛି, ଡୋନେଟ୍ ବି ଲୋକମାନେ କରୁଛନ୍ତି ଏଠି। ବହୁତ ସୁନ୍ଦର ହେଇଛନ୍ତି। ଦେଖନ୍ତୁ, ଗୋଶାଳାଟା କେତେ ସୁନ୍ଦର ହେଇଛି। ସେଇ ଜୁ ପାଖାପାଖିରେ, ଜୁର ଜଷ୍ଟ 200 ମିଟର ପୂର୍ବରୁ ଏଇଟା ପଡ଼ିବ, ଆଗରେ ପଡ଼ିବ ମନ୍ଦିର, ମନ୍ଦିର ପାଖରେ ସେ ଗୋଶାଳାଟା ଅଛି। ଆଉ ତା ମନ୍ଦିର ଯେଉଁ ଅଛି ଦେଖନ୍ତୁ, ଏଠି ଲୋକମାନେ ଡୋନେଟ୍ ବି କରୁଛନ୍ତି। ସାଙ୍ଗମାନେ, ଆମେ ତ ଦେଖିକି ବାହାରକୁ ଆସିସାରିଲୁଣି, କିନ୍ତୁ ଏବେ କେତେ ଭିଡ଼ ଅଛନ୍ତି ଦେଖୁଛନ୍ତି ନା? ଆଜି ସଣ୍ଡେ ଅଛି, ସଣ୍ଡେରେ କି ଭିଡ଼ ବାପ ଯାହା ଆମେ।